ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପିଟେ ବନାଉଛି। ତା ନାଁ ହେଲା ପସାରୁଣି ପତ୍ର ବରା। ତ ପସାରୁଣି ପତ୍ର ବରା ପାଇଁ ଫାଷ୍ଟ ମୁଁ ସେ ପତ୍ରକୁ ମାନେ ଭଲସେ ଧୋଇ ଦେଇଛି। ଧୋଇକି ଗୁଣ୍ଡ ଗୁଣ୍ଡ କରି କାଟିଦେଲି। କାଟି ଦେଇକି ତା ପାଇଁକି ଚାଉଳ କିଛି ବତୁରେଇଥିଲି। ଚାଉଳ ବାଟି ଦେଇକି ତା ଦେହରେ ଚାଉଳ ବଟାରେ ପକେଇଲି ରସୁଣ, ଅଦା, କଞ୍ଚା ଲଙ୍କା, ଜିରା। ତାକୁ ବାଟିକି ପତ୍ର ଦେହରେ ଗୋଳେଇ ଦେଲି। ଗୋଳେଇ ଦେଇକି ତା ଦେହରେ ପକେଇଦେଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ସବୁ ଟିକେ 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 ପକେଇଦେଲି। ପକେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ପକେଇ ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ କ'ଣ କଲି ନା, ତାୱା ବସେଇକି ତାୱା ଦେହରେ ତେଲ ଗରମ କରିକି ଛୋଟ ଛୋଟ ବରା ଟାଇପ୍ର କରିକି ତାକୁ ମୁଁ ବରା ଟାଇପ୍ର ସେକିଦେଲି। ବରା ଟାଇପ୍ର ସେକିଦେଲା ପରେ ତାକୁ ହେଇଗଲା କ'ଣ, କାଢ଼ିଦେଲି। କାଢ଼ି ଦେଇକି ତାକୁ ଗରମ ଗରମ ଖାଇବେ, ଆପଣ ଟେଷ୍ଟ ଜାଣିପାରିବେ। ଆଉ ଥଣ୍ଡା ହେଇଗଲା ପରେ ଟିକେ ସେ ପତ୍ରର ବାସ୍ନାଟା ଆସେ। ତ ସେ ପତ୍ର କିନ୍ତୁ ଖାଇଲେ ଦେହ ପ୍ରତି ବହୁତ ଭଲ ଲାଗେ ସାଙ୍ଗମାନେ। ଆପଣମାନେ ଜାଣିବେ, ପତ୍ର ଗାଁ ଗହଳିରେ ଜାଣିଥିବେ, ପତ୍ରରେ ବହୁତ ଉପକାରିତା ଗୁଣ ଅଛି। ତେଣୁକରି ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଥରେ କରିକି ଖାଇକି ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।